ଦୀର୍ଘ 12 ବର୍ଷ ହେବ କରାଯାଉଛି ଆନ୍ଦୋଳନ। ହକ୍ ଲାଗି ଚାଲିଛି ଲଢ଼େଇ, କିନ୍ତୁ ସରକାରଙ୍କ ପଡୁନି ଉଚିତ ନଜର। ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଗଞ୍ଜାମ ଓକିଲ ସଂଘ ପକ୍ଷରୁ କରାଯାଇଛି ଆନ୍ଦୋଳନ। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଲେ ଦକ୍ଷିଣ ଓଡ଼ିଶାର ଲୋକଙ୍କୁ ବହୁତ ସୁବିଧା ହେବ, କାରଣ ହାଇକୋର୍ଟରେ ଲଢ଼େଇ ଲାଗି ଗରିବ ଲୋକମାନଙ୍କୁ କଟକ ଧାଇଁବାକୁ ପଡୁଛି। ଯଦି ଏଠାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହୁଏ, ତାହେଲେ ଜନସାଧାରଣ ଉପକୃତ ହେବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ତେବେ ଶୁଣନ୍ତୁ, ଆଜିର ଆନ୍ଦୋଳନକୁ ନେଇ କ'ଣ କହୁଛନ୍ତି ବରିଷ୍ଠ ଆଇନଜୀବୀ ସୁଧାଂଶୁ ଶେଖର ପଣ୍ଡା।
ଏଇ ଯେଉଁ ଧାରଣା ଦିଆଯାଉଛି, ଏଇ ଧାରଣା ପ୍ରତ୍ୟେକ ମାସର ଶେଷ 4 ଦିନରେ ଆମେ ଆଇନଜୀବୀମାନେ ଓଡ଼ିଶା ହାଇକୋର୍ଟର ବ୍ରହ୍ମପୁରରେ ଏକ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଦୀର୍ଘ 12 ବର୍ଷ ଧରି ଆନ୍ଦୋଳନ କରୁଛୁ। ଆମେ ଏବେ ଦିନ ତମାମ ବସୁଛୁ, 10ଟା 11ଟାରୁ 4ଟା ପର୍ଯ୍ୟନ୍ତ, ଏବଂ ନିଷ୍ପତ୍ତି ହେଇଛି ଯେ ୟାକୁ ପ୍ରତ୍ୟେକ ଦିନ ଘଣ୍ଟାଟେ ଲେଖା ଆମେ ଧାରଣାରେ ବସିବୁ, ଲଞ୍ଚ ଆୱାରରେ ବସିବୁ। ଦୀର୍ଘ 12 ବର୍ଷ ଧରି ଆନ୍ଦୋଳନ ଚାଲିଛି। ସମଗ୍ର ଗଞ୍ଜାମ ଜିଲ୍ଲାରେ ଏବଂ ଦକ୍ଷିଣ ଓଡ଼ିଶାରେ ଆମ ପ୍ରତି ସମର୍ଥନ ମିଳିଥିଲା ଏବଂ ଆମେ ସେ ସମୟରେ ଆନ୍ଦୋଳନ ଜୋରଦାର ହେଇଥିଲା ଏବଂ ଆମେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ହେଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ଜାରି ରଖିବୁ ବୋଲି ଆପାତତଃ ଆମେ ନିଷ୍ପତ୍ତି ନେଇଛୁ। ବିଭିନ୍ନ ରାଜ୍ୟରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଇଛି ବିଭିନ୍ନ ଜାଗାରେ, ବିଶେଷ କରି ତାମିଲନାଡ଼ୁରେ ମଦୁରାଇରେ ଗୋଟିଏ ବେଞ୍ଚ ପ୍ରତିଷ୍ଠା ହେଇଛି। ଆମର ଯେହେତୁ ଏଠି ସରକାରଙ୍କର ରାଜନୈତିକ ଇଚ୍ଛା ଶକ୍ତି ନାହିଁ ଏବଂ ସେମାନେ ଯେହେତୁ ଦାୟିତ୍ୱକୁ ସିଫ୍ଟ କରୁଛନ୍ତି, କେନ୍ଦ୍ର କହୁଛି ରାଜ୍ୟର କଥା, ରାଜ୍ୟ କହୁଛି କେନ୍ଦ୍ର କଥା, ଆମେ କହୁଛୁ ଭାଇ ଦୁଇ ଜଣ ଯାକ ବସିକିରି ଆମ ଏ କଥାଟାକୁ ଶୁଣିଲେ ଲୋକେ ନ୍ୟାୟ ପାଇବେ। ଲୋକେ ନ୍ୟାୟ, ହାଇକୋର୍ଟର ସ୍ଥାୟୀ ବେଞ୍ଚ ହେଲେ ଏଠିକାର 10ଟା ଜିଲ୍ଲାର ଲୋକେ ଉପକୃତ ହେବେ। ସାମଗ୍ରିକ ଭାବରେ ଆରଡିସିର ଯେମିତି 3ଟା ଡିଭିଜନ ହେଇଛି, ସାମଗ୍ରିକ ଭାବରେ ଅନ୍ୟାନ୍ୟ ସମସ୍ତ ସଂସ୍ଥା ଯେମିତି ତିନି ତିନିଟା ଡିଭିଜନ ହେଇଛି, ଜୁଡ଼ିସିଆରୀରେ ମଧ୍ୟ 3ଟା ଡିଭିଜନ ହେବ ବୋଲି ବହୁ ବର୍ଷ ଧରି ଆନ୍ଦୋଳନ ହେଇଥିଲା। ଏବଂ ଆପଣଙ୍କର ଜାଣତ ପାଇଁ ବ୍ରହ୍ମପୁର ସହରରେ ପ୍ରଥମରେ ଓଡ଼ିଶାର ହାଇକୋର୍ଟର ବେଞ୍ଚ ହେଇଥିଲା ଯେତେବେଳେ ଜଷ୍ଟିସ୍ ଲିଙ୍ଗରାଜ ପାଣିଗ୍ରାହୀ ଚିଫ୍ ଜଷ୍ଟିସ୍ ଥିଲେ। ଯଦି ବେଞ୍ଚ ହେଇପାରିଥିଲା, ଯଦି ବିଚାରଣା ହେଇପାରିଥିଲା, ତାକୁ କାର୍ଯ୍ୟ ଏଇଠି ଆମର ସମସ୍ତ ସୁବିଧା ବି ରହିଛି ଏବଂ ସରକାର ମଧ୍ୟ ଆକୁ ରାଜି ହେଇଛନ୍ତି, କମିଶନ ମାନେ ମଧ୍ୟ ଆମ ସପକ୍ଷରେ ରିପୋର୍ଟ ଦେଇଛନ୍ତି। ଏ ସମସ୍ତ ସତ୍ତ୍ୱେ କାହିଁକି ହାଇକୋର୍ଟର ବେଞ୍ଚ ହେଇପାରୁନାହିଁ ଆମେ ଜାଣିପାରୁନା। ତେଣୁ ଏଇ ଧାରଣାକୁ ତ କଣ୍ଟିନ୍ୟୁ କରାଯିବ।
ଶୁଣିଲେ ତ, ଦୀର୍ଘ ବର୍ଷ ହେବ ଆନ୍ଦୋଳନ ଜାରି ରହିଛି, କିନ୍ତୁ ରାଜ୍ୟ ସରକାର ଏଥିପ୍ରତି ନଜର ହିଁ ଦେଇନାହାନ୍ତି। ତେବେ ଏଠାରେ ପ୍ରଶ୍ନ ଉଠିଛି କି ମୁଖ୍ୟମନ୍ତ୍ରୀ ଯେଉଁ ଜିଲ୍ଲାରୁ ନିର୍ବାଚିତ ହୋଇଛନ୍ତି ସେଠାରେ ଯଦି ଏଭଳି ଅବସ୍ଥା ଆଉ ଲୋକେ ଆଇନ ସୁବିଧା ପାଉନାହାନ୍ତି, ଅନ୍ୟ ଜିଲ୍ଲା କଥା ନ କହିବା ଭଲ ହେବ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୀମାଞ୍ଚଳଙ୍କ ସହ ଗୁଣନିଧି ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।